ଆମର ହେଇ, ଏତେ ଜୋରେ କାଇଁ ପଡୁଛୁ କିରେ?
ତୁ କାଇଁ ଏତେ ଜୋରେ ପଡୁଛୁ କିରେ?
ଚାଲ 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 ଚାଲ। ତୁ କାହିଁକି ଏତେ ଜୋରେ ପଡୁଛୁ? ମୁଁ ତ ସେଇକା ଦେଖିନେବି।
ଚାଲ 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 ଚାଲ।
ଜେଜ।
ଜେଜ, ଜେଜ
ମାରୁଛି।
ଆରେ, କାହିଁକି ଲାଗିଛ କିରେ ବଦମାସ? ଆରେ, କାହିଁକି ଲାଗିଛ ରେ? ରହିଯା ରେ, କାହିଁକି ଲାଗିଛ କିରେ? ରହିଯା ରେ। ଆରେ ମୁନା ରେ, ରହିଯା ତୁ। ମୁନା, ରହିଯା।
ନା, ସିଏ ପଡୁଛି।
କାହ୍ନା, କାହ୍ନା, ତୁ ରହିଯା। କାହ୍ନା ରେ, ରହିଯା। କାହ୍ନା, ରହିଯା। କାହିଁକି ଦି ଜଣ ଝଗଡ଼ା ଲାଗୁଛ, ମତେ ଟିକେ କୁହନି? ତୁ ବଡ଼ରେ କାହିଁକି ସେ ସାନଟା ସାଙ୍ଗରେ ଲାଗୁଛୁ ରେ? ସିଏ ମତେ ସବୁବେଳେ ମୁଁ ଅଛି, ତୁମେ ତା କଥା ବୁଝ ଆଜି। ହଇରେ ଟୋକା, ତୁ କାହିଁ ତା ସାଙ୍ଗରେ ସବୁବେଳେ ଲାଗୁଛୁ? ତୁ ତ କାହିଁ ସବୁବେଳେ ମାରୁଛୁ?
ଜେଜ, ମୁଁ ମାରିବି, ଅଲବତ ମାରିବି। କିଏ ମୋର କଣ କରୁଛି ଦେଖିଆ।
ସେ ବଡ଼ ଟୋକାଟା ସବୁବେଳେ ଦୁଷ୍ଟ ହଉଛି। ତା ନାଁଟା ସବୁବେଳେ ସ୍କୁଲରେ, ଗାଁରେ, ଗଣ୍ଡାରେ, ସବୁଠି ତା ନାଁଟା ପଡୁଛି। ତାକୁ ଥରେ ପାନେ ଦେଲେ ହବ। ମୁଁ ତାକୁ ନିହାତି ଥରେ ପାନେ ଦେବି।
ଚୁଡ଼ା କଦଳୀ ଚକଟାଟା ବହୁତ ଭଲ ଲାଗୁଛି। I I, ତୁ କାହିଁ ଅଧିକ ଖାଇଗଲୁ? ତୁ କାହିଁ ଅଧିକ ଖାଇଗଲୁ? ଜେଜ ଖାଇଗଲା।
ଜେଜ ଖାଇଗଲା।
ଅଧିକ ଖାଇଦେଲା।
ଆରେ ରହିଯା ରେ, ଫେର ବି ଆଜି ଖାଇଲା ବେଳେ ଝଗଡ଼ା ଲାଗିଲ କାଲି ଭଳିଆ। ଏ ରହ, ରହ ରେ, ଏ ରୁହ ରେ, ରୁହ ରୁହ ରୁହ। ଆଜି ଏ ଟୋକାଟାକୁ ପାନ ଦେବି। ଆଜି ଏ ଟୋକାଟାକୁ ବୁଦ୍ଧି ଶିଖେଇବି। ଯାଏ ରେ ମୁନା ରେ, କାହ୍ନା, ଇଆଡ଼େ ଆସିଲ, ଆସ। ଆଜ୍ଞା ଜେଜ, ଆଜ୍ଞା। ଆରେ ମୁନା, ଆରେ ଆରେ କାହ୍ନା, ଚାଲ ଆମ କିଆରୀରେ ଟିକେ ଘାସ ବାଛି ଦେଇ ଆସିବା। ବିଲଟା ଜାରି ହେଇନି, ଅଜରା ହେଇଗଲାଣି। ଚାଲ ଟିକେ ଆମେ ଘାସଟା ବାଛି ଦେଇ ଆସିବା।
ଚାଲ।
ଆମ ବାଡ଼ିରେ ଯୋଉ ଗଛ ଅଛି, ସେଇଥିରୁ ମୁଁ ତୋତେ ବୁଝେଇଦେବି ତୁ କାହିଁକି ଦୁଷ୍ଟ ହଉଛୁ।
ରହିଯା।
ହେଲା ତୁଳସୀ ଗଛ।
ଜେଜ, ଏଟା କି ଗଛ?
ଏଟା ହେଲା ତୁଳସୀ ଭଳିଆ ଦେଖାଯାଉଥିବା ଗୋଟେ ଅନାବନା ଗଛ।
ହେଲେ ଜେଜ, ତୁଳସୀ ଆଉ ଆ ଭିତରେ କ'ଣ ପାର୍ଥକ୍ୟ ଅଛି?
ଶୁଣ ମୁନା, ତୁଳସୀ ଗଛର ଏକ ଗୁଣ ଅଛି, ସିଏ ସମାଜର ସବୁକୁ, ସେ ସବୁ ରୋଗକୁ ସେ ଭଲ କରିଦେଇପାରେ। ତାହାର ଏକ ସିଏ ଏକ ଔଷଧୀୟ ବୃକ୍ଷ, ଯିଏକି ଏକ ଭଲ ଗଛଟିଏ। ଆଉ ଇଏ ଯେଉଁ ଅଛି ଅନାବନା ଗଛ, ଏ ଗଛରେ କିଛି ଉପକାର ନାହିଁ। ଇଏ ଏକ ବହୁତ ଖରାପ ଗଛଟିଏ। ଇଏ ହେଲା ଏକ ଅନାବନା ଗଛ। ଆଉ ତୁ ତ ବୁଝିପାରିଲୁ ତ ମୁଁ କାହିଁକି ତୁଳସୀ ଗଛଟାକୁ ରଖିବାକୁ କହୁଛି ଆଉ ଏ ଗଛଟା ଫୋପାଡ଼ି ଦେବାକୁ କହୁଛି?
ହଁ, ବୁଝିଲି ଜେଜ। ଯିଏ ଭଲ ସିଏ ରହିବ ଆଉ ଯିଏ ଖରାପ ସିଏ ଉପୁଡ଼ା ହେଇକି ଫୋପଡ଼ା ହବ।
ଏବେ ବୁଝିପାରିଲୁ?
ଏବଂ ଖରାପ।
ଏବେ କହିଲୁ, ତୁ ଭଲ ନା ଖରାପ?
ତା ପଡୁଛି। ଜେଜେ, ମୁଁ ବୁଝିପାରିଲି। ମୁଁ ଆଉ କେବେ ଦୁଷ୍ଟ ହେବିନି, ତୁଳସୀ ପରି ଭଲ ହେବି। ଆମେ କହିବା ହଁ ଜେଜେ।
ତୁମେ ଦୁଇ ଜଣ ବୁଝିଲ ତ, ସବୁବେଳେ ଭଲ କାମ କଲେ ଦୁନିଆରେ ସବୁବେଳେ ଭଲ ହେବ। ସବୁବେଳେ ସମସ୍ତଙ୍କ ଆଗରେ ତୁମେ ସବୁବେଳେ ଭଲ ହେବ। ଆଉ ତୁମେ ଯେତେବେଳେ ଖରାପ କାମ କରିବ, ସମସ୍ତଙ୍କ ଆଗରେ ତୁମେ ତଳକୁ ଖସିଯିବ।
ହଁ ଜେଜ, ମୁଁ ବୁଝିପାରିଲି। ମୁଁ ଆଉ କେବେ ବଦମାସି ହେବି ନାହିଁ।
ହଉ ଚାଲ, ଏବେ ଘରକୁ ଯିବା, ସାଙ୍ଗ ହୋଇ ଖାଇବା।
ଚାଲ ଯିବା।